आज ही डाउनलोड करें और अपने पसंदीदा शोज का आनंद लें।
ନା ନା, ଏ ରକ୍ତକୁ ଯେମିତି ହେଲେ ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ ଦେଖନ୍ତୁ, ହାତ ଛାଡ଼ନ୍ତୁ।
ବହୁତ ପେନ୍ ହଉଛି।
କ'ଣ ହେଲା? କ'ଣ ହେଇଛି?
ଜଣେ ବାଡ଼ି ଦେଇଗଲା। ଓ ମା!
ଏ ଆଜିକାଲି ଯୋଉ ବାଇକ୍ ଚଲାଉଛନ୍ତି, ମଣିଷ ରାସ୍ତାଘାଟରେ ଚାଲିପାରିବନି।
ତମେ ଏକା ଏକା ଚା ପିଇ ଦେଇ ଚାଲି ଆସିଲ ନା, ଆମକୁ ଡାକିଲନି?
ନାଇଁ, ଆକ୍ଚୁଆଲି ସେଠି ଭିଡ଼ ବହୁତ ଥିଲା। ତାପରେ ସେ ଦୋକାନୀ ବାଲା ବି କହିଲା ଟିକେ ଟାଇମ୍ ଲାଗିବ, ସେଥିପାଇଁ।
ଆଚ୍ଛା ଠିକ୍ ଅଛି, ତାହେଲେ ଏବେ ଚାଲ ପିଇଦେବା। ଅଭି ଗାଡ଼ି ନେଇକି ଆସିବା ଭିତରେ ଆମେ ଦୋକାନକୁ ଯାଇକି ଚାହା ପିଇ ଦେଇ ଚାଲି ଆସିବା।
ଆରେ ରାଘବ ଭାଇ, କ'ଣ ହେଲା? ଚାଲନ୍ତୁ।
ହଁ, ନାଇଁ, ମୁଁ କ'ଣ କହୁଥିଲି କି ଅଭି ତ ଏଇ ସାଙ୍ଗେ ସାଙ୍ଗେ ଚାଲି ଆସିବ, ଆଉ ତା ଛଡ଼ା ମୋତେ ବି ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ, ଚା ପିଇଲେ ଡେରି ହେଇଯିବ। ଖୁଡ଼ି, ମୁଁ କ'ଣ କହୁଥିଲି କି ଆପଣମାନେ ଯାଇକି ଘରେ ଚା ପିଇଦେବେ।
ତାହେଲେ ଆମେ ଘରକୁ ଯାଇକି ପିଇଦେବୁ, କିଛି ଅସୁବିଧା ନାହିଁ।
ଇଏ ମୋ ପାଖକୁ କ'ଣ ପାଇଁ ଆସୁଛି?
ସାର୍, ଆପଣଙ୍କ ଦେହ ବି ଭଲ ଅଛି ତ?
ତମେ ୟାଙ୍କୁ ଜାଣିଛ?
ହଁ ସାର୍, ଏଇ ଟିକେ ପୂର୍ବରୁ ମୋ ଦୋକାନକୁ ଚା ପିଇବା ପାଇଁ ଆସିଥିଲେ, ସେଥିପାଇଁ ପଚାରିଲେ ଦେହ ଠିକ୍ ଅଛି କି ନାହିଁ। ସାର୍, ଏବେ ଦେହ ଠିକ୍ ଲାଗୁଛି ତ?
ଆରେ ଭାଇ, ତମର କ'ଣ କାମ ଧନ୍ଦା କିଛି ନାହିଁ? ଆଁ, ମୁଁ ଏକଦମ ଠିକ୍ ଅଛି, ତମେ ଯାଅ, ତମ କାମ କର।
ଦିଶା, ଖୁଡ଼ି, ଆସ।
କି ଅଜବ ଲୋକ ଇଏ, ମୁଁ ଗୋଟେ ଭଲରେ ପଚାରୁଛି, ଇଏ କେମିତି ହଠାତ୍ ରାଗି ଯାଉଛନ୍ତି ଦେଖୁନ।
ଆଚ୍ଛା, ମୁଁ ତାହେଲେ ଯାଉଛି, ମୋର ବହୁତ ଲେଟ୍ ହେଲାଣି।
ଖୁଡ଼ି, ସେ ଲୋକ କିଏ ଥିଲା? କ'ଣ କହୁଥିଲା?
ମୁଁ ଜାଣିନି ସେମାନେ କ'ଣ କଥା ହଉଥିଲେ, ସେ କଥା ମୁଁ କିଛି ବି ବୁଝିପାରିଲିନି।
ସେ ରିପୋର୍ଟ କେତେବେଳେ କ'ଣ ଦେବେ ବୋଲି କହୁଛନ୍ତି?
ରାତି ସୁଦ୍ଧା ମିଳିଯିବ ବୋଲି କହିଥିଲେ।
ରିପୋର୍ଟ ଫୋନରେ ପଠେଇଦେବେ ବୋଲି କହିଥିଲେ। ଆଚ୍ଛା, ଅଲ୍ଟ୍ରାସାଉଣ୍ଡ ବେଳେ କିଛି କହିନାହାନ୍ତି? ନା, କିଛି କହିନାହାନ୍ତି। ରିପୋର୍ଟ ଆସିଗଲା, ମୁଁ ଦେଖୁଛି। ହେ ଭଗବାନ!
କ'ଣ ହେଲା? ସେଥିରେ କ'ଣ ଲେଖା ହେଇଛି?
ଦିଶା, କହୁନୁ କ'ଣ ପାଇଁ? କ'ଣ ହେଲା? ତୁ କିଛି କହୁନୁ କ'ଣ ପାଇଁ? ଅଭି, ମୁଁ ତୋ ସହିତ ଏକୁଟିଆ କଥା ହେବାକୁ ଚାହୁଁଛି, ବହୁତ ଜରୁରୀ ଅଛି ଅଭି।
ହଁ ଯେ, ସେ ରିପୋର୍ଟରେ କ'ଣ ଆସିଛି ସେଇଟା ତ କହ।
ମୁଁ ତୋତେ କହିବି।
ଆରେ ଦିଶା, ଯଦି କିଛି ଅସୁବିଧା ଅଛି ତାହେଲେ ମୋ ଫୋନକୁ ସେଣ୍ଡ କର, ମୁଁ ଦେଖିକି ଡକ୍ଟରଙ୍କ ସହିତ କନସଲ୍ଟ କରୁଛି।
ଅଙ୍କଲ, ମୋତେ ଆଗ ଆପଣ ଅଭି ସହିତ କଥା ହେବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁ କଥା କହିବି।
ଅଭି, ତୁ ମୋ ସହିତ ତୋ ରୁମକୁ ଚାଲ।
ଆରେ କ'ଣ ହେଇଛି ଏଇଠି କହୁନୁ?
ତୁ ଚାଲ ରୁମକୁ, ମୁଁ କହୁଛି।
ଆରେ କୋଉଠୁ କ'ଣ ପାଇଁ? ଆରେ ଏଇଠି କହିଲେ କ'ଣ ଅସୁବିଧା ଅଛି?
ଆସ,
ଦିଶା, ଦିଶା, କ'ଣ କରୁଛୁ? ଏଇଠି ସମସ୍ତ ସାମ୍ନାରେ କହିପାରିବୁ ନା?
ତୁ ଆସ ରୁମକୁ।
ଦିଶା, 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 କ'ଣ କରୁଛୁ? କ'ଣ କବାଟ କ'ଣ ପାଇଁ ବନ୍ଦ କରୁଛୁ? ଛାଡ଼। ହୋସରେ ନାଉ ତୁ। ହଁ, ଏସବୁ କଲେ ଘରର ଅନ୍ୟମାନେ କ'ଣ ଭାବିବେ?
ଯିଏ ଯାହା ଭାବିବା କଥା ଭାବନ୍ତୁ ଅଭି, ମୁଁ କେୟାର କରେନି ଏସବୁ।
ମଉସା, ଏଇ ଆଖପାଖରେ ରହିବା ପାଇଁ ଗୋଟେ ଘର ମିଳିବ?
ଘର କଥା କହିପାରିବିନି, ଆଗକୁ ଯାଆନ୍ତୁ, ହୋଟେଲ ମିଳିବ।
ହୋଟେଲ ହେଲେ ତ ସେମାନେ ରହିବା ପାଇଁ ବହୁତ ପଇସା ମାଗିବେ। ମୋ ପାଖରେ ତ ବେଶୀ ପଇସା ନାହିଁ। ଅଲଗା ଜାଗା ଦେଖିବାକୁ ପଡ଼ିବ। ହେ ଭଗବାନ, ଆପଣଙ୍କର କ'ଣ ହେଲା? ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ହେ ଭଗବାନ, ଆପଣଙ୍କ ମୁଣ୍ଡରୁ ତ ରକ୍ତ ବାହାରୁଛି। ନା ନା, ଏ ରକ୍ତକୁ ଯେମିତି ହେଲେ ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ହାତ ଛାଡ଼ନ୍ତୁ।
ମା, ବହୁତ ପେନ୍ ହଉଛି।
କ'ଣ ହେଲା? କ'ଣ ହେଇଛି?
ଜଣେ ବାଡ଼େଇ ଦେଇଗଲା। ଓ ମା!
ଆଜିକାଲି ଯୋଉ ବାଇକ୍ ଚଲାଉଛନ୍ତି, ମଣିଷ ରାସ୍ତାଘାଟରେ ଚାଲିପାରିବନି।
ଯାଉ, ରକ୍ତ ତ ବୋହିବା ବନ୍ଦ ହେଇଯାଇଛି। ଆପଣ ଉଠିକି ଛିଡ଼ା ହେଇପାରିବେ? ଟିକେ ଚେଷ୍ଟା କରନ୍ତୁ।
ମୁଁ ଚେଷ୍ଟା କରୁଛି।
ହଁ, ଉଠନ୍ତୁ। ଆପଣଙ୍କ ଘର କୋଉଠି କୁହନ୍ତୁ, ମୁଁ ନେଇ ଆପଣଙ୍କୁ ଛାଡ଼ି ଆସିବି।
ଏହି ପାଖରେ, ଅଟୋରେ ଗଲେ 10 ମିନିଟ୍ ଲାଗିବ।
ଭାଇମାନେ, ଆପଣମାନଙ୍କ ଭିତରୁ କିଏ ଅଟୋ ଡାକି ଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ, ଚାଲନ୍ତୁ ମ୍ୟାଡ଼ାମ୍, ଚାଲନ୍ତୁ।